What if? What ଇଫ୍ର meaning ହେଉଛି କ'ଣ ହେବ ଯଦି। What if ତା'ର ଅର୍ଥ ହେଉଛି କ'ଣ ହେବ ଯଦି। ଆମେ କେମିତି ସେଣ୍ଟେନ୍ସ ୟୁଜ୍ କରିଥାଉ ନା, ଆମେ ଯଦି ଏମିତି କହିବା କି କ'ଣ ହେବ ଯଦି ମୁଁ ସତ ନ କହିବି, କ'ଣ ହେବ ଯଦି ମୁଁ ତାକୁ କିଛି କହିବିନି, ବା କ'ଣ ହେବ ଯଦି ମୁଁ ନ ଖାଇବି, ତାହେଲେ ଏମିତି ସେଣ୍ଟେନ୍ସ ଆମେ କ୍ରିଏଟ୍ କରିପାରିବା what if use କରିକି। ତ ଯେମିତି ଆମେ କହିବା କି କ'ଣ ହେବ ଯଦି ମୁଁ କାଲି ପାର୍ଟିକୁ ନ ଆସେ। What if I don't come in the party tomorrow? What if I don't come in the party tomorrow? କ'ଣ ହେବ ଯଦି ମୁଁ କାଲି ପାର୍ଟିକୁ ନ ଆସେ? What if I don't come in the party tomorrow? କ'ଣ ହେବ ଯଦି ସେ କିଛି ନ କୁହେ? What if he doesn't say anything? What if he doesn't say anything? କ'ଣ ହେବ ଯଦି ସେ କିଛି ନ କୁହେ? ତାହେଲେ what ଇଫ୍କୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା, ଯାହାର ମିନିଂ ହେବ କି କ'ଣ ହେବ ଯଦି। ତାପରେ ଆମେ ସେଣ୍ଟେନ୍ସ ରାଇଟ୍ କରିବା ବା କହିବା। କ'ଣ ହେବ ଯଦି ମୁଁ ନ ଖାଇବି? What if I don't eat? What if I don't eat? କ'ଣ ହେବ ଯଦି ମୁଁ ନ ଖାଇବି? What if I don't eat? So what ଇଫ୍ର meaning ହେଉଛି କ'ଣ ହେବ ଯଦି। ଏଇ ସେନ୍ସରେ ଆମେ ୟୁଜ୍ କରିବା what if. Over and over. Over and ଓଭରର meaning ହେଉଛି ବାରମ୍ବାର ବା ବାର ବାର। ବାରମ୍ବାର ବା ବାର ବାର, ଏଇ ସେନ୍ସରେ ଆମେ ୟୁଜ୍ କରିବା ଓଭର ଆଣ୍ଡ ଓଭର। ସେ ମୋତେ ବାରମ୍ବାର ଫୋନ୍ କରୁଛି। He is calling me over and over. He is calling me over and over. ସେ ମୋତେ ବାର ବାର ଫୋନ୍ କରୁଛି ବା ସେ ମୋତେ ବାର ବାର ବା ସେ ମୋତେ ବାରମ୍ବାର ଫୋନ୍ କରୁଛି। ଏଇ ସେନ୍ସରେ ଆମେ ୟୁଜ୍ କରିବା ଓଭର ଆଣ୍ଡ ଓଭର, ବାର ବାର ବା ବାରମ୍ବାର। ମୁଁ ବାରମ୍ବାର ସେଠାକୁ ଯିବିନି ବା ମୁଁ ବାର ବାର ସେଠାକୁ ଯିବିନି। I will not go there over and over. I will not go there over and over. ମୁଁ ବାରମ୍ବାର ସେଠାକୁ ଯିବିନି। ତ ଓଭର ଆଣ୍ଡ ଓଭରକୁ ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା। ତୁମେ ବାର ବାର କାହିଁକି କହୁଛ? Why are you speaking over and over? Why are you speaking over and over? ତୁମେ ବାର ବାର କାହିଁକି କଥା କହୁଛ? ଏଇ ସେନ୍ସରେ ଆମେ କହିବା କି ତୁମେ ବାରମ୍ବାର କାହିଁକି କଥା କହୁଛ ବା ତୁମେ ବାର ବାର କାହିଁକି କହୁଛ? Why are you speaking over and over? Next, at least. ଆଟଲିଷ୍ଟର meaning ହେଉଛି ଅତି କମ୍ରେ ବା ଅନ୍ତତଃ। ଅତି କମ୍ରେ ବା ଅନ୍ତତଃ, ଏଇ ସେନ୍ସରେ ଆମେ ୟୁଜ୍ କରିବା ଆଟଲିଷ୍ଟ। ଅନ୍ତତଃ ଖାଦ୍ୟ ତ ଖାଅ ବା ଅନ୍ତତଃ ଖାଇବା ତ ଖାଅ। At least eat the food. At least eat the food. ଅନ୍ତତଃ ମୋ ସହ କଥା ତ ହୁଅ। At least talk to me. At least talk to me. ଅନ୍ତତଃ ମୋ ସହ କଥା ତ ହୁଅ। At least talk to me. Next, in between. In ବିଟୱିନ୍ର meaning ହେଉଛି ସେହି ସମୟରେ। ଇନ୍ ବିଟୱିନ୍ ମିନ୍ସ ହେଉଛି ସେହି ସମୟରେ। ଯେମିତି ଆମେ କହିବା କି ମୁଁ ଖାଉଥିଲି, ସେହି ସମୟରେ ବାପା ମୋତେ ଡାକିଲେ। I was eating the food, in between father called me. I was eating the food, in between father called me. ମୁଁ ଖାଉଥିଲି, ସେହି ସମୟରେ ବାପା ମୋତେ ଡାକିଲେ। ଆଣ୍ଡ ଇନ୍ ବିଟୱିନ୍କି ଆମେ ସେଣ୍ଟେନ୍ସର ମିଡ଼ିଲରେ ହିଁ ୟୁଜ୍ କରିବା। ଆମେ କଥା ହେଉଥିଲୁ, ସେହି ସମୟରେ ସେ ପଳେଇଗଲା। We were talking, in between he ran away. We were talking, in between he ran away. ଆମେ କଥା ହେଉଥିଲୁ, ସେହି ସମୟରେ ସେ ପଳେଇଗଲା। We were talking, in between he ran away. Next ହେଉଛି ଫର୍ଦର। ଫର୍ଦର ମିନ୍ସ ଆଗକୁ। ଫର୍ଦର ମିନ୍ସ ଆଗକୁ। ଏଇ ସେନ୍ସରେ ଆମେ ୟୁଜ୍ କରିବା ଫର୍ଦର। ଯେଉଁଠି ଆମର ଆଗକୁ ୱାର୍ଡ଼ ଆସୁଥିବ, ସେଠି ଆମେ ଫର୍ଦର ୟୁଜ୍ କରିବା। ଯେମିତି ଆମେ କହିବା କି ମୋତେ ଆଗକୁ ରାସ୍ତା ଜଣା ନାହିଁ। I don't know further way. I don't know further way. ମୋତେ ଆଗକୁ ରାସ୍ତା ଜଣା ନାହିଁ। ତା'ର ଅର୍ଥ କି ଆଗକୁ ଏ ରାସ୍ତାଟା କୁଆଡ଼େ ଯାଇଛି ସେଟା ମୋତେ ଜଣା ନାହିଁ। ଏ ରାସ୍ତାଟା ଆଗକୁ କୁଆଡ଼େ ଯାଇଛି ସେଟା ମୋତେ ଜଣା ନାହିଁ। I don't know further way. ତ ସେଇ ସେନ୍ସରେ ଆମେ ୟୁଜ୍ କରୁଛେ କି ଆଗକୁ ବା ଫର୍ଦର ୱାର୍ଡ଼ ୟୁଜ୍ କରୁଛେ। ମୋ ପାଖରେ ଆଗକୁ ସୂଚନା ନାହିଁ। I don't have further information. I don't have further information. ମୋ ପାଖରେ ଆଗକୁ ସୂଚନା ନାହିଁ। ତା'ର ଅର୍ଥ କି ଯେମିତି ଆମେ ଏମିତି କହିବା କି ମୋ ପାଖରେ ଯେତିକି ସୂଚନା ଥିଲା ମୁଁ ଜଣାଇଦେଲି, ଆଗକୁ ମାନେ ଏହାର ଆଗକୁ ସୂଚନା ମୋ ପାଖରେ ନାହିଁ, ଆପଣଙ୍କୁ ଏହାର ଆଗକୁ ସୂଚନା ଜାଣିବା ପାଇଁ ସେଠିକି ଯିବାକୁ ପଡ଼ିବ। ଏଇ ସେନ୍ସରେ ଆମେ କହିଥାଉ କି I don't have further information. ମୋ ପାଖରେ ଆଗକୁ ସୂଚନା ନାହିଁ। ଆଗକୁ କାହାଣୀ କ'ଣ ହେବ? What will be the further story? What will be the further story? ଆଗକୁ କାହାଣୀ କ'ଣ ହେବ? ମୁଁ ଆଗକୁ ଚେଷ୍ଟା କରିବି। I will try further. I will try further. ମୁଁ ଆଗକୁ ଚେଷ୍ଟା କରିବି। I will try further.
Next, even. ଇଭେନ୍ର ମିନିଂ ହେଉଛି ମଧ୍ୟ ବା ବି। ଏଇ ଅର୍ଥରେ ଆମେ ୟୁଜ୍ କରିଥାଉ ଇଭେନ୍। ମୁଁ ବି ତା ସହ କଥା ହେଲିନି। ମୁଁ ବି ତା ସହ କଥା ହେଲିନି। Even I didn't talk to him. Even I didn't talk to him. ମୁଁ ବି ତା ସହ କଥା ହେଲିନି। ମୁଁ ବି ଯିବିନି ବା ମୁଁ ମଧ୍ୟ ଯିବିନି ବା ମୁଁ ବି ଯିବିନି। Even I won't go. Even I won't go. ମୁଁ ବି ଖାଇଲିନି ବା ମୁଁ ମଧ୍ୟ ଖାଇଲିନି। Even I didn't eat the food. Even I didn't eat the food. ମୁଁ ବି ଖାଇଲିନି। ନେକ୍ସଟ, ଲାଇକ୍ ୱାଇଜ୍। ଲାଇକ୍ ୱାଇଜ୍ର ମିନିଂ ହେଉଛି ଏମିତି ହିଁ ବା ବିଲକୁଲ ଏମିତି ହିଁ। ଏଇ ସେନ୍ସରେ ଆମେ ୟୁଜ୍ କରିବା। ଲାଇକ୍ ୱାଇଜ୍ ମିନ୍ସ ବିଲକୁଲ ଏମିତି ହିଁ ବା ଏମିତି ହିଁ। ତା ପାଖରେ ବିଲକୁଲ ଏମିତି ହିଁ କାର୍ ଅଛି। ତା ପାଖରେ ବିଲକୁଲ ଏମିତି ହିଁ କାର୍ ଅଛି ବା ତା ପାଖରେ ଏମିତି ହିଁ କାର୍ ଅଛି। He has likewise car. He has likewise car. ନହେଲେ ଆମେ ଏମିତି ବି କହିପାରିବା କି he has car likewise. He has car likewise. Like ୱାଇଜ୍କୁ ଆମେ ସେଣ୍ଟେନ୍ସ ଲାଷ୍ଟ ୟୁଜ୍ କରିପାରିବା, ନହେଲେ ନାଉନ୍ ପୂର୍ବରୁ ବି ୟୁଜ୍ କରିପାରିବା। ତା ପାଖରେ ଏପରି ହିଁ ଡ୍ରେସ୍ ଥିଲା ବା ତା ପାଖରେ ଏମିତି ହିଁ ଡ୍ରେସ୍ ଥିଲା ବା ତା ପାଖରେ ବିଲକୁଲ ଏମିତି ହିଁ ଡ୍ରେସ୍ ଥିଲା। He had dress likewise ବା he had dress likewise ବା he had likewise dress. ତା ପାଖରେ ବିଲକୁଲ ଏମିତି ହିଁ ଡ୍ରେସ୍ ଥିଲା। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା ଲାଇକ୍ ୱାଇଜ୍। ସେ ଏମିତି ହିଁ କଥା କହୁଥିଲା। He was talking likewise. He was talking likewise. ସେ ଏମିତି ହିଁ କଥା କହୁଥିଲା ବା ସେ ବିଲକୁଲ ଏମିତି ହିଁ କଥା କହୁଥିଲା। ତୁମେ ଯେମିତି କଥା କହୁଛ, ସେ ବିଲକୁଲ ଏମିତି ହିଁ କଥା କହୁଥିଲା। He was talking likewise. Next, moreover. Moreover means ଏହା ବ୍ୟତୀତ ବା ଏହା ଛଡ଼ା। ଏଇ ସେନ୍ସରେ ଆମେ ୟୁଜ୍ କରିବା। ମୋର୍ ଓଭର ମିନ୍ସ ଏହା ବ୍ୟତୀତ ବା ଏହା ଛଡ଼ା। ଯେମିତି ଆମେ କହିବା କି ଏହା ବ୍ୟତୀତ ମୁଁ କ୍ରିକେଟ୍ ଖେଳିପାରେ। ଏହା ବ୍ୟତୀତ ମୁଁ କ୍ରିକେଟ୍ ଖେଳିପାରେ। Moreover, I can play cricket. Moreover, I can play cricket. ଏଇଟା ଆମେ କେଉଁ ସେନ୍ସରେ କହୁଛେ ନା ଏହା ପୂର୍ବରୁ ଆମେ କିଛି ଗେମ୍ ବିଷୟରେ ଆମେ କହିସାରିଥିବା, ତ ତା ଛଡ଼ା ଆମେ କହୁଛେ କି ଏହା ବ୍ୟତୀତ ମୋତେ କ୍ରିକେଟ୍ ବି ମୁଁ ଖେଳିପାରେ। ଏହା ବ୍ୟତୀତ ମୁଁ ଇଂରାଜୀ କହିପାରେ। Moreover, I can speak English. Moreover, I can speak English means ଅନ୍ୟ କିଛି ଲାଙ୍ଗୁଏଜ୍ ଆମେ କହୁଛେ, ତା ଛଡ଼ା ଆମେ କହୁଛେ କି ଏହା ବ୍ୟତୀତ ମୁଁ ଇଂରାଜୀ କହିପାରେ। Moreover, I can speak English. All of sudden. All of ସଡନ୍ର meaning ହେଉଛି ହଠାତ୍ ବା ଅକସ୍ମାତ ବା ଅଚାନକ। ଯେମିତି ଆମେ କହୁଥାଉ କି ହଠାତ୍ ବା ଅଚାନକ ବା ଅକସ୍ମାତ। ଅଲ୍ ଅଫ୍ the sudden. ହଠାତ୍ ପୋଲିସ ଆସିଲା। All of the sudden, police came. All of the sudden, police came. ହଠାତ୍ ପୋଲିସ ଆସିଲା। All of the sudden, police came ବା ଅଚାନକ ପୋଲିସ ଆସିଲା। ଏହି ସେନ୍ସରେ ଆମେ ୟୁଜ୍ କରିପାରିବା ଅଲ୍ ଅଫ୍ the sudden. ହଠାତ୍ ସେ ବେହୋସ ହୋଇଗଲା। All of the sudden, he fainted. All of the sudden, he fainted. ହଠାତ୍ ସେ ତଳେ ପଡ଼ିଗଲା। All of the sudden, he fell down. All of the sudden, he fell down. ହଠାତ୍ ସେ ତଳେ ପଡ଼ିଗଲା। ନେକ୍ସଟ, ଦୋ। ଦୋ ମିନ୍ସ ଯଦିଓ। ଦୋ ମିନ୍ସ ଯଦିଓ। ଯଦିଓ ସେ ଧନୀ, କିନ୍ତୁ ସେ ବହୁତ କଞ୍ଜୁସ ଅଟେ। Though he is rich, but he is miser. Though he is rich, but he is miser. ଯଦିଓ ସେ ଧନୀ, କିନ୍ତୁ ସେ ବହୁତ କଞ୍ଜୁସ ଅଟେ। ନେକ୍ସଟ, ପରହାପ୍ସ। ପରହାପ୍ସର ମିନିଂ ହେଉଛି ବୋଧହୁଏ। ବୋଧହୁଏ ସେନ୍ସରେ ଆମେ ୟୁଜ୍ କରିଥାଉ ପରହାପ୍ସ, ବୋଧହୁଏ ବା ବୋଧହୁଏ। ବୋଧହୁଏ ସେ ଆଜି ଆସିବନି। Perhaps he will not come today. Perhaps he will not come today. ବୋଧହୁଏ ସେ ଆଜି ଆସିବନି। ବୋଧହୁଏ ସେ ଶୋଇଛି। Perhaps he is sleeping. Perhaps he is sleeping. ବୋଧହୁଏ ସେ ଶୋଇଛି। ତ ଏଇ ସେନ୍ସରେ ଆମେ ୟୁଜ୍ କରିବା ପରହାପ୍ସ। ନେକ୍ସଟ ହେଉଛି ଆଜ୍ if. ଆଜ୍ ଇଫ୍ର ମିନିଂ ହେଉଛି ଏମିତି ଲାଗିଲା ଯେମିତି। ଏଇ ସେନ୍ସରେ ଆମେ ୟୁଜ୍ କରିବା କି ଏମିତି ଲାଗିଲା ଯେମିତି ବା ଯେମିତିକି। ଏଇ ସେନ୍ସରେ ଆମେ ୟୁଜ୍ କରିବା ଆଜ୍ if. ଯେମିତି ଆମେ କହିବା କି ଏମିତି ଲାଗିଲା ଯେମିତି ସେ ବହୁତ ରାଗିଛି ବା ଯେମିତିକି ସେ ଖାଇନି, ବହୁତ ଦିନରୁ ଭୋକିଲା ଅଛି, ଯେମିତିକି ସେ ବହୁତ ଭୋକିଲା ଥିଲା, ଏମିତି ଲାଗିଲା ଯେମିତି ସେ ବହୁତ ରାଗିଛି। ତ ଏଇ ସେନ୍ସରେ ଆମେ ଆଜ୍ if use କରିବା। ଯେମିତି ଆମେ କହିବା କି ସେ ତା ପାଟି ଖୋଲୁଥିଲା, ଏମିତି ଲାଗିଲା ଯେମିତି ସେ ବହୁତ ଭୋକିଲା ଅଛି। He was opening his mouth as if he was very hungry. He was opening his mouth as if he was very hungry. ସେ ତା ପାଟି ଖୋଲୁଥିଲା, ଏମିତି ଲାଗିଲା ଯେମିତି ସେ ବହୁତ ଭୋକିଲା ଅଛି ବା ସେ ତା ପାଟି ଖୋଲୁଥିଲା ଏମିତି କି ସେ ବହୁତ ଭୋକିଲା ଅଛି। ନେକ୍ସଟ ହେଉଛି ଆଟ୍ ଅଲ୍।
ଆଟ୍ ଅଲ୍ର ମିନିଂ ହେଉଛି ଆଦୌ ବା ବିଲକୁଲ ବି। ବିଲକୁଲ ବି ବା ଆଦୌ, ଏଇ ସେନ୍ସରେ ଆମେ ୟୁଜ୍ କରିବା ଆଟ୍ ଅଲ୍। ମୁଁ ବିଲକୁଲ ବି ଯିବିନି ବା ମୁଁ ଆଦୌ ଯିବିନି। I will not go at all. ମୁଁ ବିଲକୁଲ ବି ତା ମୁହଁ ଚାହିଁବିନି ବା ମୁଁ ବିଲକୁଲ ବି ତାକୁ ଦେଖିବିନି, ଏଇ ସେନ୍ସରେ ଆମେ ବି ୟୁଜ୍ କରିପାରିବା। I will not see his face at all. I will not see his face at all. ମୁଁ ବିଲକୁଲ ବି ତା ମୁହଁ ଚାହିଁବିନି ବା ମୁଁ ବିଲକୁଲ ବି ତା ମୁହଁ ଦେଖିବିନି। I will not see his face at all. ମୁଁ ବିଲକୁଲ ବି କଥା ହେବିନି। I will not talk at all. I will not talk at all. ମୁଁ ବିଲକୁଲ ବି କଥା ହେବିନି ବା ମୁଁ ଆଦୌ ବି କଥା ହେବିନି ବା ମୁଁ ଆଦୌ କଥା ହେବିନି। I will not talk at all. ତ ଏଇ ସେନ୍ସରେ ଆମେ ୟୁଜ୍ କରିବା ଆଟ୍ ଅଲ୍।